ଯେପର୍ଯ୍ୟନ୍ତ ମୁଁ ନିଜକୁ କିଛି ବି ବୋଲି ସ୍ୱୀକାର କରୁଛି, ସେ ପର୍ଯ୍ୟନ୍ତ ବନ୍ଧନରେ ଅଛି। ମୁଁ ଯଦି ନିଜକୁ ମନୁଷ୍ୟ ବୋଲି ମଧ୍ୟ ସ୍ୱୀକାର କଲି, ତେବେ ବି ବନ୍ଧନରେ ଅଛି। ମୁଁ ଯଦି ନିଜକୁ ପୁରୁଷ ବୋଲି ସ୍ୱୀକାର କଲି ବା ସ୍ତ୍ରୀ ବୋଲି ସ୍ୱୀକାର, ତେବେ ବି ବନ୍ଧନରେ ଅଛି। ମୁଁ ନିଜକୁ ଯଦି ସାଧୁ ସନ୍ନ୍ୟାସୀ ବୋଲି ସ୍ୱୀକାର କଲି, ତେବେ ବନ୍ଧନରେ ଅଛି। ମୁଁ ନିଜକୁ କିଛି ବି ଯଦି ସ୍ୱୀକାର କରୁଛି, ତେବେ ବନ୍ଧନରେ ଅଛି। କାରଣ ମୋର ନିଜର ସ୍ୱରୂପ ମୋତେ ଜଣା ନାହିଁ। ଯେପର୍ଯ୍ୟନ୍ତ ମୋତେ ମୋର ନିଜର ସ୍ୱରୂପ ଜଣା ନାହିଁ, ସେ ପର୍ଯ୍ୟନ୍ତ ମୁଁ ନିଜକୁ କିଛି ବି ବୋଲି ସ୍ୱୀକାର କରିବାକୁ ରେଡ଼ି ହେଇ ବସିଛି। ଯେତେ ପ୍ରକାରର ସ୍ୱୀକାରୋକ୍ତି ସବୁଯାକ ମୋରି ଉପରେ ଆପ୍ଲିକେବୁଲ୍ ହେଇଯାଉଛି। କେତେବେଳେ ପୁତ୍ର ତ କେତେବେଳେ ପିତା, କେତେବେଳେ ସ୍ତ୍ରୀ ତ କେତେବେଳେ ପୁରୁଷ, କେତେବେଳେ ରାଜା ତ କେତେବେଳେ ଭିକାରୀ। କେତେବେଳେ ଦୁଃଖ ତ କେତେବେଳେ ସୁଖ, କେତେବେଳେ ରୋଗ ତ କେତେବେଳେ ନିରୋଗ। ତେଣୁ ଏହିପରି ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଉପାଧି ମୋ ଉପରେ ଚଢ଼ିବା ପାଇଁ ରେଡ଼ି ହେଇ ବସିଛନ୍ତି, ପ୍ରସ୍ତୁତ ହେଇ ବସିଛନ୍ତି। କାରଣ ମୁଁ ସ୍ୱୀକାର କରିବାକୁ ରେଡ଼ି ହେଇ ବସିଛି, କି ମୋର ଆଉ କିଛି ଚାରା ହିଁ ନାହିଁ। ମୁଁ ତ ଜାଣେ ନା ମୁଁ କ'ଣ। ତେଣୁ ଯିଏ ବି ଆସିଲା ମୋ ଉପରେ ବସିଗଲା, ଯିଏ ଆସି ବସିଗଲା ମୁଁ ସେ ସମୟରେ ସିଏ ହେଇଗଲି। ବହୁତ ବଡ଼ ସମସ୍ୟା ଇଏ। ଆଉ ନିଜକୁ ଯେତେବେଳେ ଜାଣିବ ଜଣେ, ସେତେବେଳେ ଜାଣିବ ଯେ କିଛି ବି ସ୍ୱୀକାର କରିହେବନି। ସେ ଭାବୁଥିବ ମୁଁ ନିଜକୁ ଆତ୍ମା ବୋଲି ସ୍ୱୀକାର କରିନେବି, ପରମାତ୍ମା ବୋଲି ସ୍ୱୀକାର କରିନେବି, ପ୍ରକୃତି ବୋଲି ସ୍ୱୀକାର କରିନେବି। କିଛି ବି ସ୍ୱୀକାର କଲା ମାନେ ପଡ଼ିଲ ଅସୁବିଧାରେ। କାହିଁକିନା ତୁମେ ଭାବୁଥିବ ଯେ ମୁଁ ଆତ୍ମା, ପରମାତ୍ମା, ବ୍ରହ୍ମ ବୋଲି ସ୍ୱୀକାର କରିନେଲେ ମୁକ୍ତି ମିଳିଗଲା, କିନ୍ତୁ ସେ ବି ମଧ୍ୟ ଗୋଟେ ପ୍ରକାର ପ୍ରଚ୍ଛନ୍ନରେ ଗୋଟେ ପ୍ରକାରର ବନ୍ଧନ। କାରଣ କିଛି ବି ଜିନିଷକୁ ତୁମେ ସ୍ୱୀକାର କରିନେଲ। ଯଦି କିଛି ବି ସ୍ୱୀକାର ନ ହେବ, ଅର୍ଥାତ୍ ନିଜର ସ୍ୱରୂପ ସ୍ଥିତି ହେଉଛି ଶୂନ୍ୟ ସ୍ଥିତି। ତେଣୁ ଅନୁଭବରେ ସେଥିପାଇଁ କିଛି ଆସେ ନା। ଯେତେବେଳେ ପୂର୍ଣ୍ଣ ସମାଧି ଅବସ୍ଥା ଆସେ, ଯାହାକୁ କୁହାଯାଏ ନିର୍ବିକଳ୍ପ ଅବସ୍ଥା ଆସେ, ବିଚାର ଶୂନ୍ୟ ଅବସ୍ଥା ଆସେ, ମନର ଚିତ୍ତବୃତ୍ତି ନିରୋଧ ହୋଇଯାଏ, ସେତେବେଳେ ତ ପୂର୍ଣ୍ଣ ଶୂନ୍ୟ ଅବସ୍ଥା। ସେତେବେଳେ କିଛି ବି ସ୍ୱୀକାର କରିପାରିବନି, ଶୂନ୍ୟ ବୋଲି ବି କହିପାରିବନି।